ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେହେତୁ କାଲି ହୋଲି ଥିଲା, ହୋଲିର କିଛି ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବି। ତାପରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ଦେଖୁନାହାନ୍ତି, କେହି ତ ଦେଖୁନାହାନ୍ତି, ଆଉ ଦେଖିବେ ନା ଆଉ। ସୁଜାତା ସ୍ୱାଇଁ B4L channel ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ। ଯେତେ ସାରା ଭଲ ପାଇବା ସବୁ ଅଜାଡ଼ି ପକାନ୍ତୁ। ଚାଲନ୍ତୁ, କ'ଣ କ'ଣ କାଲି ସବୁ ହୋଲିରେ ହେଲା ଆପଣମାନେ ଦେଖିବେ। ଯେହେତୁ ଗ୍ରହଣ ଲାଗିଥିଲା, ସରିଗଲା, ତ ସେଥିପାଇଁ ଧୁଆ ଧୁଇ, ଘର କାମ ଯେତକ ସବୁ ପୂର୍ଣ୍ଣ ସରିକିରି ଚାଲୁ ରୋଷେଇ କରିବାକୁ। କେତେଟା ଏବେ ନା 8ଟା 8ଟା ବାଜିଲାଣି, ଆମର ରୋଷେଇ ହେଇନି, ରୋଷେଇ ହେବ। ମୋ ପୁଅକୁ ଭୋକ କଲେ, ମୋ ପୁଅକୁ ମୋତେ ଖାଇବା ଦେ, କାରଣ 3ଟା ବେଳ କିଛି ଖାଇନଥିବ, ପାଣି ବି ପିଇବ। କାରଣ ତ ପାଣି ପିଇଦେବୁ ଆମେ, ପାଣି ଫାଣି ବି କିଛି ପିଇନୁ। ଆଉ ଯାଉଛି ଗ୍ୟାସ୍ରେ ସବୁ କରିଦେବୁ, ଆରାମସେ ଖାଇବା। ବିସ୍କୁଟ ଦୁଇପଟ ଖାଇ ନେଇଥା। ଏଇନା ରୋଷେଇ ସାରିଲେ ତୁ ଖାଇବୁ। ମୁଁ ଏଇନା ଗାଧେଇକି ରହିଲି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି, ତାପରେ ଯାହା କରିବି ନା। ଗାଧେଇକି ଯଦି ପଡ଼ିଛି, ଗଞ୍ଜି ବି ପିନ୍ଧିନି, ଖାଲି ଗଞ୍ଜିଟା ପିନ୍ଧୁନୁ। କ'ଣ ଗଞ୍ଜିଟା ତୋତେ ଦେଇନି, ପିନ୍ଧି ଦେଉନୁ ଗୋଟେ ଗଞ୍ଜି ନା ଖାଲି ଦିହ ନା ପିନ୍ଧ ପିନ୍ଧ। ବିସ୍କୁଟ ଆଣି ଖାଉନୁ ସେଠୁ, ବିସ୍କୁଟ ଆଣି ଖାଉନୁ। ମୁଁ ଦେବି, ସେ ବାଲ୍ଟିରେ ଅଛି, ଆଣିଦେବି। ସେପଟ ଘରକୁ ଦେଖୁଛି, ଗ୍ୟାସ୍ରେ ଯାଉଛି ବସେଇବି।
ତୁ ଦେଇ ନେଇ ଯା।
ହଉ ଚାଲନ୍ତୁ, ମୁଁ ରୋଷେଇବାସ କ'ଣ କରେ। ଚାଲନ୍ତୁ, ମୁଁ ଡାଲି ଆଳୁ ଭଜା କରିଦେଲି, ଆଳୁ ଭର୍ତ୍ତା କରିବି। ଡାଲି ଟିକେ ବସିଲା। କୋଉଠି ପାରା ହେଉଛି? ଭାତ ବସିଛି। ବୋଉ, କୋଉଠି ରଖିଛ?
ସେଇଠି, ଆମରି ସେଇଠି।
ହଁ। ଖାଉଛି ଭାତ ସରିଲାଣି, ଖିଆ ହବନି। ପ୍ରବଳ ବିସ୍କୁଟ ପ୍ୟାକେଟଟା ଧରିକି ଶୋଇଛନ୍ତି, ପାଣି ଆଣେ, ଇଏ ଆଣେ, ସିଏ ଆଣେ। ତାଟିଆରେ ଆଣି ପାଣି ଆଣିବି, ଆଣୁଛି।
ଆଉ
ଉପର ଖାଇବା ସରିଲା। ଆଜି କ'ଣ ଖାଇବୁ ନା କାଲିଟି? ତୁ ଗୁରୁବାର ଖାଇଥିଲୁ ଟି? ଏ ହଁ, ଡାଲି ଭାତ। ଖାଇକିରି ଆସିଲୁ। ପୁଣି ଦିନ ସାରା ଉପାସ। ଜଳଖିଆ ଖାଇଲେ ସେତେ ଖାସ୍ ଲାଗେ କି ଯେମିତି ଖାଇବ। ଫ୍ୟାନ୍ଟା ଲଗେଇଲେ କିଛି ଶୁଣାଯିବନି। ଜଳଖିଆ ଖାଇଲେ ଭଲ ଲାଗେନି। ଭାତ ଯେମିତି ଦୁଇଟା ଖାଇବ, ମୁଠାଏ ହଉ ପଛେ, ଗୋଟେ ଟାଇମ୍ ହଉ ପଛେ, ଭାତ ଯଦି ଖାଇବ ତମକୁ ଶାନ୍ତି ଲାଗିବ ନା ନାଇଁ? ବାଇଗଣ ଭଜା ହେଲା, ଆଳୁ ଚକଟା ହେଲା, ଭାତ, ଆଉ କ'ଣ କରିବୁ? ଆଉ ସବୁ ସନ୍ଧ୍ୟାବେଳେ ଘର ଧୁଆ ଧୁଇ, ବାସନ କୁସନ ସବୁ କାମ ସାରିକି ରୋଷେଇବାସ କଲାବେଳକୁ ଲେଟ୍। ଏବେ ସିନା ଗ୍ୟାସ୍ ଟିକେ ଫ୍ରି। ହଉ, ମା ପୁଅ ଖାଇସାରିଲୁ, ଶୋଇବୁ ଆମେ। ଖାଲି ବସିଛୁ ଟିକେ, 5 ମିନିଟ୍ ଖଣ୍ଡେ ବସିଛୁ। କ'ଣ କରୁଛୁ? ହଁ, ବସି। ମୁଣ୍ଡ ଯେହେତୁ ଓଦା, ଶୁଖିନି, ମୋର ଟିକେ ଥଣ୍ଡା ଦୋଷ, କାନ ବିନ୍ଧା ହେଇ, ମୁଁ ସେଥିପାଇଁ ଏପଟ ଘାଟି ବସିଛି ଯେ ଫ୍ୟାନ୍ ମାରିଲା ବେଳକୁ ଲାଇନ୍ ବା ଫ୍ୟାନ୍ ମାରିଲା ବେଳକୁ ସାଉଣ୍ଡ ଶୁଣାଯାଉନି, ଠିକ୍ସେ ଶୁଣାଯାଉନି। ସେଥିପାଇଁ ମୋତେ ଫ୍ୟାନ୍ ବନ୍ଦ କରିବାକୁ ପଡ଼ୁଛି। ଆପଣମାନେ ପୁଣି ତରତରରେ କ'ଣ ରୋଷେଇ କରିଥିବେ? ଯେଉଁମାନଙ୍କର ରୁଟି ଅଭ୍ୟାସ, ସେମାନେ କିଛି ନାହିଁ, ରୁଟି ଖାଇଦେଲେ ଆରାମରେ ଶୋଇପଡ଼ିବେ। ଆଉ ଯେହେତୁ ଦିନ ସାରା ପିଲାଟା ମୋର ରୁଟି ଖାଇବ, ଭାତ ଖାଇବ, ଆଡ଼ଜଷ୍ଟ କରିଦେବା।
ହଉ, କାଲି ସକାଳେ କ'ଣ ହେଉଛି କ'ଣ ନାହିଁ। ଯେହେତୁ କାଲି ହୋଲି, ଆପଣଙ୍କୁ ଆଡ଼ଭାନ୍ସ ହୋଲି। କାଲି ସକାଳୁ ହୋଲିରେ ଦେଖା ଦେଖି। ହ୍ୟାପି ହୋଲି ସମସ୍ତେ।
మేకలేమో వందలుగా మందలుగా పెరిగిపాయే, నాకిచ్చిన నూకలేమో ఒక్కతో కరిగిపాయే. ఆడ పచ్చగాళ్ళ జీతాలిస్తివి, మరి నాకేమో.
ଆଉ ପୁଣି ଆମେ ସମସ୍ତେ ଆସିବା ନା। ଆଉ ଆମର ରୋଷେଇ ବ୍ୟବସ୍ଥା ଚାଲିଛି। କଲର ପିଲା ସେଠି ଏମିତି ବଜେଇବେ। ଆମର ଏଇ କଲର ଆଗ ତ ଜ୍ୱର ପ୍ରବଳ। ଆଉ ଚୁଲି ଲାଗିଲା। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖିବେ, ସେମାନେ କମେଣ୍ଟ କରିବେ, ଆପଣଙ୍କ ଗାଁରେ ସବୁ ସେମିତି ହେଉଛି ନା ହେଉନି। ଆମର କେହି ଝିଅ ପିଲା ବେଶୀ ବାସା ହେଇ ପଳେଇଲେଣି। ଏଇ ଆମର ଏଇ ଗୁଣ୍ଡୁରୁ ଗାଣ୍ଡି ଛୁଆ ଯେତକ। ଆମର ନାତି ଆମର ଆଇଲା, ଆଉ ଗୋଟେ ନାତି ବଇଛି, ଆଉ ଗୋଟେ ନାତି ପାଗଳ। ହଁ, ମୋ ପୁଅ ନମସ୍କାର ପକଉଛି। ହାଇ ହାଇ ସମସ୍ତେ କଥା ପିଲା। ହାଇ ହାଇ, କେବେ 3 ଜଣ ହାଇ କରୁନ। ଡାଲେମା କରିବା, କୋବି କରିବା। ଆମେ କଲର୍ ଏପର୍ଯ୍ୟନ୍ତ ହେଇନୁ। ଆମର ରୋଷେଇ କାନା ଅବିର ଫିର ଉଡ଼ିବ କାଳେ କ'ଣ ହେବ, ସେଥିପାଇଁ ଆମେ ସମସ୍ତେ ଏମିତି ଛିଡ଼ା ହେଇଛୁ। ରୋଷେଇ ଷ୍ଟାର୍ଟ ହେଲେ ଜଣେ ରୋଷେଇ କରିବେ, ଆମେ ଆମର ମଜାମସ୍ତି କରିବୁ। ସବୁ ବର୍ଷ ଆମର ହୋଲି ଏଇ ଜାଗାରେ ହୁଏ। କେତେ ପୁରୁଣା ପିଲା, କେତେ ଜଣ ନାହାନ୍ତି। ଯେଉଁମାନେ ଦେଖିବେ ସବୁ ମିସ୍ କରିବେ। କେହି ମିସ୍ କରିବେନି? ଦେଖିବେ, ଦେଖିବେ, ମୁଁ ତ ପଠେଇ ଦେଖିବେ। ଶାନ୍ତନୁ ନୁହଁ, ଶାନ୍ତନୁ। ହଁ, ସେଇ ମଣ୍ଟୁ ଛୁରିଆ। ଆମର ବଣ ଭୋଜି। ଭିତରେ ଗୋଟେ ସିକ୍ରେଟ କଥା, ଏଥିରେ ଆମର ରଙ୍ଗ ଲୁଚେଇ ଥୁଆ ହେଇଛି। ଆରେ ଜାଳ ସବୁ ପକେଇ ତ ବା।
अनाउंस कर दिया।
ଏଇ ଜାଳ କଣ ଏମିତି କଣ କରୁଛ ବା?
कुड़ियों का बाउंस कर
ପକା ପକା।
इश्क में तेरे अनाउंस कर दिया ओ तेरे लिए सा होता जाऊं, पर मैं ये समझ ना पाऊं, मैं जागूं मेरे बिन तू कैसे सो जाती। शनिवार राती हमें नींद नहीं आती, आती हमें नींद नींद नींद।
11 बजे से 12 बजे हैं सब सो गए।
ଆଉ ଗୋଟେ ମୋଟା କରି ନ ପକେଇଲେ ହବନି ନୁହଁ?
हफ्ते के दिन छह कटे दिन या सात।
Chitrita.
କଣ ପାଇଲା? ଛୋଟ ଛୋଟ ହାଣ୍ଡିରେ ଆମର ଭାତ ଜାଗା ହେଲାନି, ସେଥିପାଇଁ ବଡ଼ ହାଣ୍ଡି। ଆରେ ପେଟିଆ ଖାଇବା କି ଖାଇବା? ମାଛ ମିଳିଲାନି। ନାଚ ଟିକେ ବାକି ଅଛି, ମୋ ନାଚ ଖାଲି ବାକି ଅଛି।
ନାଚ ବାକି ଅଛି, ଅପେକ୍ଷା କରନ୍ତୁ, ନାଚ ହବ।
ଆରେ ବାପରେ, ଧନ୍ୟ ତ ଚାବିକିରେ ଚାବି ତୋର।
ଆରାମସେ ବଞ୍ଚିବା। ଆଜି ବଞ୍ଚିଲେ କାଲି ନଥିବା, ସେଥିପାଇଁ ଯେତିକି ଦିନ ବଞ୍ଚିବା ହସ ଖୁସିରେ। ମଲା ବେଳକୁ କ'ଣ ନେଇକି ଯିବା କହିଲୁ? ସେଥିପାଇଁ ଯେତିକି ଦିନ ବଞ୍ଚିବା ହସ ଖୁସି, ଏନ୍ଜୟ।
ହଁ, ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି।
ସବୁଥିରେ ରାଜି ଅଛି,
ହ୍ୟାଲୋ,
ରଙ୍ଗରେ ଆଜି।
ଆମର ଫିଷ୍ଟ ହଉଛି, ବଣଭୋଜି।
ଆମର ରାତିରେ ଭୋଜି ହୁଏ ସବୁ ବର୍ଷ ନା?
ଏ ବର୍ଷ ଦିନରେ ହେଲା।
ଏ ବର୍ଷ ଦିନରେ ଭୋଜି।
ଗାଧେ ରୋଷେଇ କରିକି ଥୋଇଦବା, ନାଚିକି ପୁରା ଗାଧେଇ ପାଧେଇ ଆସି ଶାନ୍ତିରେ ଖାଇକି ଯିବା, ନୁହଁ?
ଆମର ଥଣ୍ଡା ଫଣ୍ଡା ପଣା ଫଣା ଖରାବେଳେ ଏମିତି ପିଇବୁ, ତାପରେ ରାତିକି ରୋଷେଇ ହବ, ରାତିରେ ଖାଉ। ଥରେ ଥରେ ଦିନରେ ରହେ, ଥରେ ଥରେ ରାତିରେ ରହେ। ଆଜି ଦେଖିଲୁ ସେ ଛାଡ଼।
ଆର ସବୁବେଳେ ତ ଆମର ଆଇଁଷ ହଉନି ଆମରି ଯୋଗୁଁ, ନୁହଁ?
ଇଏ ଯେହେତୁ ଦାସ
ଗଉଡ଼ା ଘର ଛୁଆ।
ନିଜେ କହିଲା ଛୁଆ ତ ତାଙ୍କର ଏଇନା ଚାଲିଛି, ସେଥିପାଇଁ ଆଇଁଷ ଫାଇଁଷ କିଛି ହେଇପାରୁନି, କେବଳ ସାଧା।
ଭାତ, ଡାଲମା, କ୍ଷୀରି, ଖଟା, କୋବି, କାକୁଡ଼ି।
ଆମର କ୍ଷୀରି ଖଟା ହଉନି, ଆମର କେବଳ ଭାତ, ଡାଲମା, ପାମ୍ପଡ଼, ସାଲାଡ଼, ପାସ୍ତା, କୋବି, ସେତିକି, ଆଉ କିଛି ନାହିଁ।
କାକୁଡ଼ି ସାଲାଡ଼,
ତଥାପି ପିଲା ଆମର ଦେଖ, କାହାର ଗୋଟେ ଜାଳ ହେଇଛି, ତାକୁ ଆଣିକିରି।
ହଇ, ମୋ ମୁହଁର ବୋଳ ମୁହଁ ମୁହଁ।
DJ Jagannath Remix.